ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରାଜ୍ୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ଏପ୍ରିଲ 30 ଯାଏଁ ଓଡ଼ିଶାରେ ଲକଡାଉନ ଅବଧି ବଢ଼ିବା ନେଇ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ତେବେ ଓଡ଼ିଶାରେ ବଢ଼ିଲା ଲକଡାଉନର ଅବଧି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏପ୍ରିଲ 30 ଯାଏଁ ଜାରି ରହିବ ଲକଡାଉନ ଏବଂ ଜୁନ୍ 17 ଯାଏଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ତେବେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଏନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଏଥିସହ ସାରା ଦେଶରେ ଏପ୍ରିଲ 30 ଯାଏଁ ଲକଡାଉନ ଅବଧି ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବାକୁ ରାଜ୍ୟ କ୍ୟାବିନେଟରେ ପ୍ରସ୍ତାବ ପାରିତ ମଧ୍ୟ ହୋଇଛି। ରାଜ୍ୟ ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି କି ରାଜ୍ୟ ସରକାର 14 ଏପ୍ରିଲ ଯାଏଁ ଲକଡାଉନ ଘୋଷଣା କରିଥିଲେ, ମାତ୍ର ପରିସ୍ଥିତିର ସମୀକ୍ଷା କରାଯିବା ପରେ ଲକଡାଉନ ସମୟସୀମାକୁ ବଢ଼ାଇଯାଇଛି। ପରବର୍ତ୍ତୀ ଖବର, ପୁଣି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ପୁଣି ଥରେ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେ। ରାଜ୍ୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଢେଙ୍କାନାଳ ଟାଉନରୁ ଜଣେ 51 ବର୍ଷୀୟ ମହିଳା କରୋନା ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଏଥିସହ ପଶ୍ଚିମବଙ୍ଗର ମେଦିନପୁରରୁ ଆସି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇଥିବା ଜଣେ 69 ବର୍ଷୀୟ ବ୍ୟକ୍ତି କରୋନା ଆକ୍ରାନ୍ତରେ ଚିହ୍ନଟ ଥିବା ଜଣାପଡ଼ିଛି। ଏହାଫଳରେ ରାଜ୍ୟରେ କରୋନା ସଂଖ୍ୟା 44ରେ ପହଞ୍ଚିଛି। ପଶ୍ଚିମବଙ୍ଗରୁ ଆସିଥିବା ଆକ୍ରାନ୍ତ ସିଧା ଆମ୍ବୁଲାନ୍ସରେ ଭୁବନେଶ୍ୱର ଆସିଥିଲେ ଏବଂ ଏ ବାବଦରେ ଅଧିକ ତଥ୍ୟ ସରକାର ସାମ୍ବାଦିକ ସମ୍ମିଳନୀ ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଜୁନ୍ 17 ଯାଏଁ ବନ୍ଦ ରହିବ। ତେବେ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଜୁନ୍ 17 ଯାଏଁ ବନ୍ଦ ରହିବ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ବାର୍ତ୍ତା ଜାରି କରି ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସେ ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂରେ ଏହି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ମହାମାରୀ କରୋନାର ମୁକାବିଲା ନେଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ରାଜ୍ୟରେ ଏପ୍ରିଲ 30 ଯାଏଁ ଲକଡାଉନ ଅଧିକ ବୃଦ୍ଧି କରିବାର ନିଷ୍ପତ୍ତି ନିଆଯାଇଥିଲା ଏବଂ ସ୍କୁଲ କଲେଜ ଜୁନ୍ 17 ଯାଏଁ ବନ୍ଦ ରହିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଜୁନ୍ 17 ଯାଏଁ ବନ୍ଦ ରହିବ। ପରବର୍ତ୍ତୀ ଖବର, କଳାହାଣ୍ଡିର କରୋନା ଆକ୍ରାନ୍ତଙ୍କର ଯାତ୍ରା ଇତିହାସ ଜଣାପଡ଼ିଲା। ତେବେ ରାଜ୍ୟ ସରକାରଙ୍କର 20 ନମ୍ବର କରୋନା ଆକ୍ରାନ୍ତଙ୍କର ଯାତ୍ରା ଇତିହାସ ବିବରଣୀ ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର 29 ବର୍ଷୀୟ ଯୁବକ ଏୟାର ଇଣ୍ଡିଆ ବିମାନର 7B number ସିଟ୍ରେ ବସି ଦିଲ୍ଲୀ ଆସିଥିଲେ। ଏହା ଥିଲା ମାର୍ଚ୍ଚ 17ର ଘଟଣା। ସେଠାରୁ ସେ ମାର୍ଚ୍ଚ 18ରେ ଅନ୍ୟ ଏକ ଏୟାର ଇଣ୍ଡିଆ ବିମାନରେ ବସି ହାଇଦ୍ରାବାଦ ଯାଇଥିଲେ। ତେବେ ବାହାରିନର ଏକ କମ୍ପାନୀର ଫିଟର ଭାବେ କାର୍ଯ୍ୟରତ ଯୁବକ ମାର୍ଚ୍ଚ 18 ଅପରାହ୍ନ 3ଟାରୁ 6ଟା ମଧ୍ୟରେ ହାଇଦ୍ରାବାଦରୁ ବିଶାଖାପାଟଣାରେ ପହଞ୍ଚିଥିଲେ। ରାତି 8ଟାରେ ସେ ଏକ ଢାବାରେ ଖାଇଥିଲେ। ମାର୍ଚ୍ଚ 19ରେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ରେଳ ଷ୍ଟେସନର ଗୁଣ୍ଟୁର ରାୟଗଡ଼ା ଏକ୍ସପ୍ରେସର କୋଚ୍ AS6ରେ ରାୟଗଡ଼ା ଆସିଥିଲେ। ସେ ଝରକା କଡ଼ରେ ଥିବା ସିଟ୍ରେ ବସିଥିଲେ। ସେଦିନ ଝରକା କଡ଼ର ସିଟ୍ରେ ବସି ରାୟଗଡ଼ାରୁ କେସିଙ୍ଗା ତପସ୍ୱିନୀ ଏକ୍ସପ୍ରେସରେ ଆସିଥିଲେ। ମାର୍ଚ୍ଚ 19 ତାରିଖ ଦିନ ଯୁବକ ଜଣକ କେସିଙ୍ଗା ଟ୍ୟାକ୍ସି ଷ୍ଟାଣ୍ଡଠାରୁ ବେହେରାଗୁଡ଼ା ଏକ ରିଜର୍ଭ ବୋଲେରୋରେ ଯାଇଥିଲେ। ସେହିଦିନଠାରୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତାଙ୍କ ନମୁନା ଏପ୍ରିଲ 4ରେ ପଜିଟିଭ୍ ଚିହ୍ନଟ ହୋଇଥିଲା। ଶେଷରେ ତାଙ୍କୁ ଏପ୍ରିଲ 5ରେ କଟକ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଅଧ୍ୟାଦେଶ ଆଣି ସରକାର ବଢ଼ାଇଲେ ଦଣ୍ଡ। ତେବେ ଓଡ଼ିଶା ସରକାର କରୋନା ମୁକାବିଲା ଲାଗି ଦେଶର ପ୍ରଥମ ରାଜ୍ୟ ଭାବେ ଲକଡାଉନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାର କଡ଼ାକଡ଼ି ପାଳନ ଲାଗି 1897 ମସିହାର ମହାମାରୀ ଆଇନକୁ ଏକ ଅଧ୍ୟାଦେଶ ଜରିଆରେ ସଂଶୋଧନ କରି ଆଇନର ଉଲ୍ଲଂଘନ ନେଇଥିବା ଦଣ୍ଡକୁ ବଢ଼ାଇଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟର ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି, ମହାମାରୀ ଆଇନରେ ଥିବା ବ୍ୟବସ୍ଥାର ଉଲ୍ଲଂଘନ ଲାଗି ଏଣିକି 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଏବଂ 10,000 ଟଙ୍କା ଯାଏଁ ଜୋରିମାନା ଦେବାକୁ ପଡ଼ିବ। ପୁରୁଣା ଆଇନରେ ଦଣ୍ଡ ଅତ୍ୟନ୍ତ ନଗଣ୍ୟ ଥିଲା। ଲକଡାଉନ ନିୟମକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି, ଯେଉଁଥିଲାଗି ପୁରୁଣା ଆଇନକୁ ସଂଶୋଧନ କରାଯାଇଛି। ଏହି ଆଇନକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ରାଜ୍ୟ ସରକାରଙ୍କର ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଢେଙ୍କାନାଳ ସଂକ୍ରମଣରେ ରାଜ୍ୟ ବାହାରର ଲିଙ୍କ। ତେବେ ରାଜ୍ୟ ବାହାରୁ ଆସିଥିବା ଧର୍ମ ପ୍ରଚାରକଙ୍କ ସହ ଢେଙ୍କାନାଳର କରୋନା ଆକ୍ରାନ୍ତ ଲିଙ୍କ ଥିବା ଜଣାପଡ଼ିଛି। ଏକ ପଡ଼ୋଶୀ ରାଜ୍ୟରୁ ଧର୍ମ ପ୍ରଚାରକ ଗତ ମାସରେ ଢେଙ୍କାନାଳ ଆସିଥିଲେ। ଢେଙ୍କାନାଳ ସହରରେ ସେ ଆକ୍ରାନ୍ତଙ୍କ ପରିବାର ସହ ରହିଥିଲେ ବୋଲି ଜିଲ୍ଲାପାଳ ଉମେଶ ଚନ୍ଦ୍ର ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା କରୋନା ସଂକ୍ରମଣର କାରଣ ହୋଇଥାଇପାରେ ବୋଲି ସେ ସନ୍ଦେହ କରୁଛନ୍ତି। ତେବେ ଢେଙ୍କାନାଳର ମହିଳା ଆକ୍ରାନ୍ତଙ୍କର କୌଣସି ଯାତ୍ରା ଇତିହାସ ନାହିଁ। ସେ ରାଜ୍ୟ କିମ୍ବା ଦେଶ ବାହାରକୁ ଯାଇନାହାନ୍ତି, କାରଣ ସେ ଘରୁ ବାହାରକୁ ଯାଇନାହାନ୍ତି। ତେବେ ରାଜ୍ୟରୁ ବାହାରୁ ଆସିଥିବା ଧର୍ମ ପ୍ରଚାରକଙ୍କ ସଂସ୍ପର୍ଶରେ ଆସିଥିବା କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, 12 ଯାଏଁ ରାଜ୍ୟରେ କାଳବୈଶାଖୀ। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଦିନ ଓ ରାତିର ତାପମାତ୍ରା ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ 12 ତାରିଖ ଯାଏଁ ରାଜ୍ୟରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି କିଛି ଜିଲ୍ଲା ପାଇଁ 12 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଯେ ପାଗ ଶୁଖିଲା ରହିବ, ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ। ତେବେ 9 ତାରିଖରେ ଉପକୂଳ ଓଡ଼ିଶା ସମେତ କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ ଓ ବଲାଙ୍ଗୀର ଜିଲ୍ଲାର ଘଡ଼ଘଡ଼ି ସହ ବଜ୍ରପାତ ଏବଂ 40 କିଲୋମିଟର ବେଗରେ ପବନ ବହିବ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା କରୋନା ଆକ୍ରାନ୍ତଙ୍କର ପ୍ରକାଶ ପାଇଲା ଯାତ୍ରା ବିବରଣୀ। ତେବେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ରାଜ୍ୟର 40ତମ କରୋନା ପଜିଟିଭଙ୍କ ଯାତ୍ରା ଇତିହାସ ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଏହି କରୋନା ଆକ୍ରାନ୍ତ ହେଉଛନ୍ତି ଆଳି ଅଞ୍ଚଳର 32 ବର୍ଷୀୟ ଯୁବକ। ସେ ମାର୍ଚ୍ଚ 21 22ରେ ଦୁବାଇରେ ବିମାନରେ ଆସି ଦିଲ୍ଲୀରେ ପହଞ୍ଚିଥିଲେ। ଦିଲ୍ଲୀରୁ ଭୁବନେଶ୍ୱର ଆସିବା ପାଇଁ ଏୟାର ଇଣ୍ଡିଆ 75 11D ସିଟ୍ରେ ବସିଥିଲେ। ସେ ଭୁବନେଶ୍ୱରରେ ମାର୍ଚ୍ଚ 24ରେ ପହଞ୍ଚିଥିଲେ। ଏହାପରେ ସେଇଦିନ ହିଁ ଭୁବନେଶ୍ୱର ବିମାନ ବନ୍ଦରରୁ ଏକ ଟ୍ୟାକ୍ସି, ଯାହାର ନମ୍ବର ରହିଛି OD 02A 107598, ତେବେ ଏହି ଟ୍ୟାକ୍ସିରେ ସେ କେନ୍ଦ୍ରାପଡ଼ାକୁ ଯାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ନିଜ ଘରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ପୋଲିସ ଓ ତହସିଲଦାରଙ୍କୁ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ 2500ରୁ ଅଧିକ ଡାକ୍ତର ଏବଂ 35,000 ପାରାମେଡିକାଲ କର୍ମଚାରୀଙ୍କୁ ନିୟୋଜିତ। ତେବେ ଦେଶରେ କରୋନା ମୁକାବିଲା ପାଇଁ 80,000 ପୃଥକବାସ ବା ଆଇସୋଲେସନ ଶଯ୍ୟା ପ୍ରସ୍ତୁତ କରିବା ପାଇଁ ଭାରତୀୟ ରେଳବାଇ ଦାୟିତ୍ୱ ନେଇଥିବା ବେଳେ ପ୍ରଥମ 5000 କୋଚ୍କୁ ଆଇସୋଲେସନ ୟୁନିଟ୍ରେ ପରିଣତ କରିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିଲା। ସେଥିମଧ୍ୟରୁ 3250ଟି କୋଚ୍କୁ ବର୍ତ୍ତମାନ ସୁଦ୍ଧା ଆଇସୋଲେସନ ୟୁନିଟ୍ରେ ପରିଣତ କରାଯାଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ କହିଛନ୍ତି। ତେବେ ଏହା ସହ ରେଳବାଇ କରୋନା ମୁକାବିଲା ପାଇଁ 2500ରୁ ଅଧିକ ଡାକ୍ତର ଏବଂ 35,000 ପାରାମେଡିକାଲ କର୍ମଚାରୀଙ୍କୁ ନିୟୋଜିତ କରିଛି। ସେମାନଙ୍କୁ 586 ସ୍ୱାସ୍ଥ୍ୟ ୟୁନିଟ୍, 45 ସବ୍ ଡିଭିଜନାଲ ହସ୍ପିଟାଲ, 56ଟି ଡିଭିଜନାଲ ହସ୍ପିଟାଲ, 8 ଉତ୍ପାଦନ ୟୁନିଟ୍ ହସ୍ପିଟାଲ ଏବଂ 16 ଜୋନାଲ ହସ୍ପିଟାଲ କୋଭିଡ-19ର ମୁକାବିଲା ପାଇଁ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, କରୋନା ଭାଇରସର ଚିକିତ୍ସା ନିମନ୍ତେ ଆମେରିକାରେ 10ଟି ଔଷଧି ଡାକ୍ତରୀ ପରୀକ୍ଷା। ତେବେ ଦ୍ରୁତ ଗତିରେ ସଂକ୍ରମଣ ହେଉଥିବା କରୋନା ଭାଇରସ ମହାମାରୀ ଚିକିତ୍ସା ନିମନ୍ତେ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରାୟ 10,000 ପ୍ରକାର ଔଷଧ ଉପରେ ପରୀକ୍ଷା ଚାଲିଥିବା କଥା ରାଷ୍ଟ୍ରପତି ଟ୍ରମ୍ପ ନିଜେ କହିଛନ୍ତି। କୌଣସି ଟୀକା କିମ୍ବା ଔଷଧ ନଥିବାରୁ କରୋନା ଭାଇରସ ବିଶ୍ୱରେ 88,500 ଲୋକଙ୍କର ମୃତ୍ୟୁର କାରଣ ହେବା ସହ ପ୍ରାୟ 1.5 ନିୟୁତ ଲୋକଙ୍କୁ ସଂକ୍ରମିତ କରିଛି। କେବଳ ଯୁକ୍ତରାଷ୍ଟ୍ର ଆମେରିକାରେ 4.3 ଲକ୍ଷ ଜନତା ଏଥିରେ ସଂକ୍ରମିତ ହୋଇଥିବା ବେଳେ 14,700 ଜଣଙ୍କର ମୃତ୍ୟୁ ଘଟିଲାଣି। ତେବେ ଦୈନିକ ଭାଇରସ ସାମ୍ବାଦିକ ସମ୍ମିଳନୀରେ ବୁଧବାର ଦିନ ଟ୍ରମ୍ପ କହିଛନ୍ତି, ସହାୟତା କରିବା ପାଇଁ ଆମେରିକା ଶିଳ୍ପଗୁଡ଼ିକ ଭଳି ଆମେରିକା ଡାକ୍ତର ଓ ବୈଜ୍ଞାନିକ ମଧ୍ୟ ଅଗ୍ରସର ହେଉଛନ୍ତି। ତେବେ ପରବର୍ତ୍ତୀ ଖବର, ଏପ୍ରିଲ 15 ପରେ ରେଳ ଚଳାଚଳ ନିମନ୍ତେ କୌଣସି ଯୋଜନା ହୋଇନାହିଁ। ତେବେ ଦେଶବ୍ୟାପୀ 21 ଦିନିଆ ଲକଡାଉନ ଶେଷ ହେବା ପରେ ଏପ୍ରିଲ 15 ତାରିଖରୁ ପୁଣି ରେଳ ଚଳାଚଳ କରିବା ସଂକ୍ରାନ୍ତରେ ପ୍ରକାଶ ପାଇଥିବା ଗଣମାଧ୍ୟମ ରିପୋର୍ଟକୁ ଗୁରୁବାର ଦିନ ଭାରତୀୟ ରେଳବାଇ ଖଣ୍ଡନ କରିଛି। ତେବେ ଲକଡାଉନ ଉଠିଯିବା ପରେ ପୁଣି ରେଳ ସେବା ଆରମ୍ଭ ହେବା ପରେ ଯାତ୍ରୀମାନେ ନୂଆ ଯାତ୍ରା ନୀତି ଅନୁସରଣ କରିବେ ବୋଲି ଗଣମାଧ୍ୟମ ଗୁଡ଼ିକରେ ପ୍ରକାଶ କରାଯାଇଛି। ପ୍ରକାଶିତ ରିପୋର୍ଟରେ କୁହାଯାଇଥିଲା ଯେ ଟ୍ରେନ୍ ଯାତ୍ରାର ନୂଆ ନିୟମ ଅନୁସାରେ ଟ୍ରେନ୍ ଛାଡ଼ିବା ନିମନ୍ତେ ନିର୍ଦ୍ଧାରିତ ସମୟ 4 ଘଣ୍ଟା ପୂର୍ବରୁ ଯାତ୍ରୀମାନଙ୍କୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ଟ୍ରେନ୍ ଚଢ଼ିବା ପୂର୍ବରୁ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯିବ। କିନ୍ତୁ କେନ୍ଦ୍ର ରେଳ ମନ୍ତ୍ରାଳୟ ସ୍ପଷ୍ଟ କରି କହିଛି ଯେ ଭାରତୀୟ ରେଳବାଇ ଏଭଳି କୌଣସି ମାର୍ଗଦର୍ଶିକା ଜାରି କରିନାହିଁ। ପରବର୍ତ୍ତୀ ଖବର, କରୋନାରୁ ମୁକ୍ତି ଦେବ ପ୍ଲାଜମା ଚିକିତ୍ସା। ତେବେ ମହାମାରୀ କରୋନା ଦାଉରୁ ତ୍ରାହି ପାଇବା ପାଇଁ ବିଶ୍ୱବାସୀ ବିକଳ୍ପ ଉପଶମ ବ୍ୟବସ୍ଥା ବ୍ୟବହାର କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଅହରହ ଉଦ୍ୟମ ଜାରି ରଖିଛନ୍ତି। ତେବେ ସମ୍ପ୍ରତି ଏ ଦିଗରେ ନ୍ୟୁୟର୍କ ପରୀକ୍ଷଣ ଚାଲୁ ରହିଥିବା ଉପଶମ ପ୍ଲାଜମା ଚିକିତ୍ସା ହିଁ କରୋନା ସଫଳ ମୁକାବିଲା କରିପାରିବ ବୋଲି ଅନେକ ଆଶାବାଦୀ ରହିଛନ୍ତି। ତେବେ ସ୍ଥାନୀୟ ମାଉଣ୍ଟ ସିନାଇ ହସ୍ପିଟାଲରେ କିଛି ଦିନ ତଳେ ଭର୍ତ୍ତି ହୋଇଥିବା ଜଣେ କରୋନା ଆକ୍ରାନ୍ତ ସମ୍ପୂର୍ଣ୍ଣ ରୋଗମୁକ୍ତ ହେବା ପରେ ଏଭଳି ଆଶା ସାର ହୋଇଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ରକ୍ତ ପ୍ଲାଜମା ସଂଗ୍ରହ କରାଯାଇ ଏବେ 20 ଜଣଙ୍କ କରୋନା ପୀଡ଼ିତାଙ୍କ ଦେହରେ ଛଡ଼ାଯାଇଛି।
ତେବେ ପରବର୍ତ୍ତୀ ଖବର, AK-47 rifle ସହ ଜୈଶ ଏ ମହମ୍ମଦ ଆତଙ୍କବାଦୀଙ୍କୁ ଗିରଫ କଲା ସୁରକ୍ଷା ବାହିନୀ। ତେବେ ଗୁରୁବାର ଦିନ ସୁରକ୍ଷା ବାହିନୀ ଜାମ୍ମୁ କାଶ୍ମୀରର ବାରମୁଲା ଜିଲ୍ଲାରୁ ଜୈଶ ଏ ମହମ୍ମଦ ଆତଙ୍କବାଦୀଙ୍କୁ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି ଶ୍ରୀନଗରର ଅଧିକାରୀ। ବୁଧବାର ବିଳମ୍ବିତ ରାତିରେ ଜୈଶ ଏ ମହମ୍ମଦ ଆତଙ୍କବାଦୀର ଉପସ୍ଥିତ ନେଇ ସୂଚନା ମିଳିବା ପରେ ବାରାମୁଲାର ଚାନ୍ଦୋସା ଅଞ୍ଚଳର ସିମଲାନା ନାଲାଙ୍କ ନିକଟରେ ଏକ କର୍ଡନ ଏବଂ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା ବୋଲି ପୋଲିସ ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ ସର୍ଚ୍ଚ ଅପରେସନ ବେଳେ ଜଣେ ଜେଏମ୍ ଆତଙ୍କବାଦୀ ବସିର ଅହମ୍ମଦ ବେଗୁଙ୍କୁ ଗୋଟିଏ AK-47 rifle ଏବଂ କିଛି ଗୁଳି ସହ ଗିରଫ କରାଯାଇଛି। ତେବେ ଏଥିଲା ସମ୍ପୂର୍ଣ୍ଣ ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ପାଇଁ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।